ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣଙ୍କ ସୁକିନ୍ଦା ଥାନା ରାଙ୍କିଆ ନଟିସାହି ଗ୍ରାମର ଅଭିମନ୍ୟୁ ମହନ୍ତ ବୋଲି ଜଣାପଡ଼ିଛି। ସେ କାରଖାନାକୁ ଡ୍ୟୁଟି କରିବାକୁ ଯାଉଥିବା ସମୟରେ ବସ୍ଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଅଭିମନ୍ୟୁଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହା ପ୍ରତିବାଦରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସମସ୍ୟା ଓ ମାନପୁର ଓଭରବ୍ରିଜ୍ରେ ଭାରୀ ଯାନ ଚଳାଚଳ ନେଇ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି। ପ୍ରୀତିରଞ୍ଜନ ଆନ୍ଦୋଳନକାରୀମାନଙ୍କ ସହିତ ସାମିଲ ହୋଇ ଏହାର ଦୃଢ଼ ପ୍ରତିବାଦ ମଧ୍ୟ କରିଛନ୍ତି। ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଯାଜପୁର ରିପୋର୍ଟର ବିକ୍ରମ ସାହୁ। ବିକ୍ରମ, ଲୋକମାନଙ୍କର ଦାବି ନେଇ ସେମାନେ ରାସ୍ତା ରୋକ କରିଛନ୍ତି, ଜଣଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୂର୍ବତନ ବିଧାୟକ ପହଞ୍ଚିଛନ୍ତି। କ'ଣ ଅଧିକ ସୂଚନା ବିକ୍ରମ?
ଦେଖନ୍ତୁ ଅଲୌକିକ, ଆଜି ଅପରାହ୍ନରେ ଏଇ ଦୁର୍ଘଟଣାଟି ଘଟିଛି। ଦୁଇ ଜଣ ବ୍ୟକ୍ତି ଯେତେବେଳେ ଏକ ଘରୋଇ କାରଖାନାକୁ ଡ୍ୟୁଟି ସମୟରେ ଯାଉଥିଲେ, ପଛପଟୁ ତାଙ୍କୁ ଏକ କାରଖାନାର ବସ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ଏବଂ ଏହି ଘଟଣାକୁ ବିରୋଧ କରି ସ୍ଥାନୀୟ ଲୋକେ ବର୍ତ୍ତମାନ ସେଠି ରାସ୍ତା ଅବରୋଧ କରିଛନ୍ତି। ଟାୟାର ଜାଳି ବର୍ତ୍ତମାନ ସେଠାରେ ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। କଳିଙ୍ଗନଗର ପୋଲିସ, କଳିଙ୍ଗନଗର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିକି ଯୋଉ ଉତ୍ତ୍ୟକ୍ତ ଲୋକମାନଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି। ଅନ୍ୟପଟେ ଯୋଉ ବିଧାୟକ ରହିଥିଲେ, ପୂର୍ବତନ ବିଧାୟକ ସୁକିନ୍ଦାର ବା ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଘଟଣା ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏହାର ଦୃଢ଼ ପ୍ରତିବାଦ ମଧ୍ୟ ସେ କରିଛନ୍ତି। ଏହାର ମୁଖ୍ୟ କାରଣ ଯୋଉ ଦୁର୍ଘଟଣା ବାରମ୍ବାର ସେଇ ଯୋଉ ସ୍ଥାନରେ ଘଟୁଛି, କାରଣ ଅନତି ଦୂରରେ ରହିଛି ଏକ ମାନପୁର ଓଭରବ୍ରିଜ ରହିଛି, ଯାହାକି ଅତି ବର୍ତ୍ତମାନ ସେ ମରଣ ଯନ୍ତା ଗୋଟେ ପ୍ରକାର ପାଲିଛି ବୋଲି ଯାହା କୁହାଯାଉଛି। ବାରମ୍ବାର ତାକୁ ମରାମତି କରାଯାଉଛି, କିନ୍ତୁ ସେ ଓଭରବ୍ରିଜ ଉପରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି, ଯାହାଫଳରେ କି କିଛି ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ସେଇ ଓଭରବ୍ରିଜ ଉପରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଇଥିଲେ। କିନ୍ତୁ ପୋଲିସ ପ୍ରଶାସନର କୋହଳ ଯୋଗୁଁ ବର୍ତ୍ତମାନ ସେଠାରେ କେହି ନିୟମକୁ କେହି ପାଳନ କରୁନାହାନ୍ତି, ଯାହାଫଳରେ ସେଠାରେ ଭାରୀ ଯାନ ଚଳାଚଳ କରିବା ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି ସେଇ ରାସ୍ତାରେ। ତାକୁ ହିଁ କାରଣ ଦର୍ଶାଇ ଯୋଉ ପୂର୍ବତନ ମନ୍ତ୍ରୀ ରହିଛନ୍ତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି। ତୁରନ୍ତ ଏହାର ସମାଧାନ କରାଯିବା ଦରକାର ବୋଲି ବିଧାୟକ ଦାବି କରିଛନ୍ତି। ଏବଂ ଯୋଉ ଭାରୀ ଯାନ ଗୁଡ଼ିକ ରହିଛି ତାକୁ ଯୋଉ ରହିଛି ମିଲିଟାରୀ ଛକରୁ ଡାଇଭର୍ଟ କରାଯାଇ ଯୋଉ ରହିଛି ରାବଣା ଛକରୁ ବାଟେ ତାକୁ ଗାଡ଼ି ଗୁଡ଼ିକୁ ଡାଇଭର୍ଟ କରିବା ପାଇଁ ଯାହା ସେ ଦାବି କରୁଛନ୍ତି, ଏହାର ଦୃଢ଼ ପ୍ରତିବାଦ କରି ସେ ମଧ୍ୟ ପୂର୍ବତନ ଯୋଉ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ବସି ରହିଛନ୍ତି। ଉତ୍ତେଜନା ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି। ମୃତକ ମଧ୍ୟ ସ୍ଥାନୀୟ ଅଞ୍ଚଳର ଅଭିମନ୍ୟୁ ମହାନ୍ତ, ଯୋଉ ସୁକିନ୍ଦା ଥାନା ଅଞ୍ଚଳର ବୋଲି ଯାହା ଜଣାପଡୁଛି। ଅଲୌକିକ।
ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳର ଯୁବକଙ୍କର ମୃତ୍ୟୁ ହୋଇଛି, ଯାହାକୁ ପ୍ରତିବାଦ କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି ଏବଂ ପ୍ରତିବାଦରେ ମଧ୍ୟ ସାମିଲ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ଅଧିକ ଆଲୋଚନା ପାଇଁ।